ହଠାତ୍ ସ୍ୱାସ୍ଥ୍ୟ ଖରାପ ହେଲେ ସଙ୍ଗେ ସଙ୍ଗେ ହସ୍ପିଟାଲରେ ନ ପହଞ୍ଚି ପାରି ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବା ଏବଂ ଟ୍ରାଫିକ୍ ସମସ୍ୟା ଏହାର ମୁଖ୍ୟ କାରଣ। କିନ୍ତୁ ଖୁବ୍ ଶୀଘ୍ର ଏହି ସମସ୍ୟାରୁ ମୁକ୍ତି ମିଳିବ, କାରଣ ରୋଗୀଙ୍କୁ ନେବା ପାଇଁ ବାୟୁ ମାର୍ଗରେ ଆସିବ ଆମ୍ବୁଲାନ୍ସ। ସ୍ପେସ୍ ସିପ୍ ଭଳି ଦିଶୁଥିବା ଏହି ଉଡ଼ନ୍ତା ଯାନ ଭବିଷ୍ୟତର ଆମ୍ବୁଲାନ୍ସ ହେବାକୁ ଯାଉଛି। ଏହାକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଆପାତକାଳରେ ଏହା ଘଣ୍ଟା ପ୍ରତି 188 ମାଇଲ ବେଗରେ ଗତି କରିବ। ମାତ୍ର 8 ମିନିଟ୍ ମଧ୍ୟରେ ରୋଗୀ ପାଖରେ ପହଞ୍ଚିବାର ଲକ୍ଷ୍ୟ ନେଇ ଏହା ଉଡ଼ାଣ ଭରିବ। ଏହି ଉଡ଼ନ୍ତା ଆମ୍ବୁଲାନ୍ସର ନାଁ JA1 pulse. ଏହାର ବିକାଶ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏଥିରେ ସମସ୍ତ ଆପତ୍କାଳ ସରଞ୍ଜାମ ରହିବ। ସୁଦୂର ଓ ଦୁର୍ଗମ ଅଞ୍ଚଳ ଲାଗି ଜଣେ ତାଲିମପ୍ରାପ୍ତ ମେଡିକାଲ କର୍ମୀଙ୍କୁ ଏହା ସାଙ୍ଗରେ ନେବ। ଆମ୍ବୁଲାନ୍ସ ଚାଳକ ଉଭୟ ପାଇଲଟ ଓ ପ୍ରାଥମିକ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ ନିର୍ବାହ କରିବେ। କାଲିଫର୍ଣ୍ଣିଆର ଜମ୍ ଏରୋ ନାମକ କମ୍ପାନୀ ଏହି ପ୍ରୋଜେକ୍ଟରେ କାମ କରୁଛି। ଆମେରିକୀୟ ବାୟୁସେନା ଦ୍ୱାରା 3.6 ମିଲିୟନ ଡଲାର ମୂଲ୍ୟର ଏକ କଣ୍ଟ୍ରାକ୍ଟ ଏହାକୁ ମିଳିଛି। ଉଡ଼ନ୍ତା ଆମ୍ବୁଲାନ୍ସ ସେବା ପାଇଁ ଡେନମାର୍କ ସ୍ଥିତ ପାଲ୍ମ କମ୍ପାନୀ ତରଫରୁ କମର୍ସିଆଲ ଅର୍ଡର ମଧ୍ୟ କମ୍ପାନୀକୁ ମିଳିଛି। ଖୁବ୍ ଶୀଘ୍ର କମ୍ପାନୀ ଏହାର ପ୍ରଥମ ପ୍ରୋଟୋଟାଇପ୍ ନିର୍ମାଣ କରିବ। ଏହି ଆମ୍ବୁଲାନ୍ସ ହେଲିକପ୍ଟର ଭଳି ଭୂଲମ୍ବ ଉଡ଼ାଣ ଭରିବ। ଉଚ୍ଚକୁ ଯିବା ପରେ ଭୂ ସମାନ୍ତର ଭାବେ ଉଡ଼ିପାରିବ। ଏହାର ଅର୍ଥ JA1 pulse ଯେତେବେଳେ ଭୂମିରେ ଥିବ, ଏହାର ପାଇଲଟ ଦଣ୍ଡାୟମାନ ଅବସ୍ଥାରେ ରହିବ। ଉପରକୁ ଉଡ଼ାଣ ଭରିବା ପରେ ଶୋଇବା ଭଳି ରହିବ। ବାୟୁ ମାର୍ଗକୁ ଉଠିବା ପରେ ହେଲିକପ୍ଟର ଅପେକ୍ଷା ଏହା ଅଧିକ ଦ୍ରୁତ ଓ ଦକ୍ଷତା ସମ୍ପନ୍ନ ରୂପେ ଯାତ୍ରା କରିବ। 50 କିଲୋମିଟର ଦୂରତା ମଧ୍ୟରେ 8 ମିନିଟରୁ କମ୍ ସମୟରେ ପହଞ୍ଚିବା ଏହି ଆମ୍ବୁଲାନ୍ସର ଲକ୍ଷ୍ୟ। ତେବେ ପାରମ୍ପରିକ ଆମ୍ବୁଲାନ୍ସର ବିକଳ୍ପ ଏହା ହୋଇପାରିବ ନାହିଁ, କାରଣ ରୋଗୀକୁ ହସ୍ପିଟାଲ ନେବାର ସୁବିଧା ଅଦ୍ୟାବଧି ଏଥିରେ ବିକଶିତ ହୋଇନାହିଁ। ତେବେ ବାୟୁ ମାର୍ଗ ସମେତ ସଡ଼କ ମାର୍ଗରେ ଏହି ଆମ୍ବୁଲାନ୍ସ ଉତାରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। କିନ୍ତୁ ପ୍ରଥମେ ଜୀବନ ରକ୍ଷାକାରୀ ସରଞ୍ଜାମ ରୋଗୀଙ୍କ ପାଖରେ ପହଞ୍ଚାଇବା ଲାଗି ଉଡ଼ନ୍ତା ଆମ୍ବୁଲାନ୍ସର ବଜାର ପ୍ରବେଶ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। Bureau report, NNS Odia.